ସେ ପୁରା ନାଲିଆ କରିଦେଇଛି।
ପୁରା ଚା ଭଳିଆ ଦେଖାଯାଉଛି।
ହଁ।
ଯେଉଁ ଟେଷ୍ଟ ଲାଗୁଛି, ବ୍ରଏଲର ଅଣ୍ଡାରେ ସେ ଟେଷ୍ଟ ନାହିଁ।
ଗୋଟେ ଗଛର ତା ଚାଲଟାକୁ ଆମେ ଚାଞ୍ଚିକି ଆଣିଥାଉ, ତାପରେ ଆମେ ମାଟି ହାଣ୍ଡିରେ ତାକୁ ସିଝେଇକି ସେଇ ପାଣିଟାକୁ ନାଲିଆ କରିଦେଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ ନାଚିଥିଲି ତ ଏମିତି ଘଷି ନଥିଲି ନେଇ। ତ ଘଷିବା ପତ୍ର ଅଲଗା ଥାଏ, କିନ୍ତୁ ମୋତେ ଆସେନି ସେଇ ପତ୍ରରେ। ତ ମୁଁ ଏଇ ଚାମଚ ଦ୍ୱାରା ନି ମୁଁ ସେମିତି ଘଷି ଘଷି ପୁରା ପ୍ଲେନ୍ କରିଯାଏ, ବହୁତ ସୁନ୍ଦର ବି ଦେଖାଯାଏ। ତ ମୁଁ ଭଲସେ କରିନାହିଁ। ଆଉ ମାଟିରେ ଯେହେତୁ ଚୁଟିଆ ଚୁଟିଆ ପତ୍ର ଗୁଡ଼ି ଗୁଡ଼ା ଥିଲା, ତ ସେଇଥିପାଇଁ ଏଇଗୁଡ଼ା ସବୁ ଏମିତି କାଲ ଡିପ କାଲ ଡିପ ଦେଖାଯାଉଛି। ଗୋବର ଦେଲା ପରେ ଭଲ ଦେଖାଯିବ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ମୁଁ ଘଷିଲା ପରେ ଟିକେ ଚିକ୍ ଚିକ୍ ଦେଖାଯାଉଛି, ମାନେ ପୁରା ପ୍ଲେନ୍। ମୁଁ ଗୋଟେ ପାଣି ଦଉଛି ସେଟାରେ, ତମେ ମାନେ କେବେ ଦେଖିନଥିବନି, ଆସ ମୁଁ ସେଇ ପାଣିଟା ଦେଖେଇଦେବି କେମିତି ପୁରା ନାଲିଆଣି ଦେଖାଯାଉଛି। ଆଉ ସେଇ ପାଣିଟା କିରେ ବନା ହଉଛି ଜାଣିଛ ନା? ଗୋଟେ ଗଛର ତା ଚାଲଟାକୁ ଆମେ ଚାଞ୍ଚିକି ଆଣିଥାଉ, ତାପରେ ଆମେ ମାଟି ହାଣ୍ଡିରେ ତାକୁ ସିଝେଇକି ସେଇ ପାଣିଟାକୁ ନାଲିଆ କରିଦେଉ। ତା ଦେହରେ ଟିକେ ସର୍ପ ଦେଇଦିଏ ଆମେ। ଏଇଟା ହେଲା ହେଉଛି ସେଇ ଗଛର
ସେଇ ଗଛର ଛାଲିଟା ଏଇଟା।
ହଁ, ମୋର ମନେ ପଡୁନି ସେଇ ଗଛର ନାଁ କ'ଣ।
ହୁଁ।
ସେଇ ଗଛର ନାଁ କ'ଣ?
ଅସନା ଗଛ।
ମୁଁ ଜାଣିନି।
ଆମ ପଟେ ଅସନା ଗଛ କହନ୍ତି।
ଆଉ ସେଇ ପାଣିଟା ଦେଖ, ଏଇଟା ଏମିତି ପୁରା ନାଲିଆ କରିଦେଇଛି।
ପୁରା ଚା ଭଳିଆ ଦେଖାଯାଉଛି।
ହଁ, ଏଇଟା ନିଆଁରେ ତାକୁ ବଳକେଇବା, ବଳକେଇଲା ପରେ ସର୍ପ ଟିକେ ଦବା। ସର୍ପ ଦେଲା ପରେ ଏଇଟା ରେଡ଼ି ହେଇଗଲା। ତାପରେ ଆମେ ଯେତେବେଳେ ସେଇ ମାଟି ନେସିଲା ପରେ ସେଇ ଉପରେ ଗୋବର ଯେମିତି ଦିଅନ୍ତି ସେମିତି ଦେଇଦେଉ। ତାପରେ ଏଇଟାରେ ଘଷେ। ମୁଁ ତ ଏଇଟା ନେଇ ଅଭ୍ୟାସ ହେଇଯାଇଛି ଯେହେତୁ ମୁଁ ଏଇଟା ନେଇ ଘଷେ।
କିନ୍ତୁ ଲୋକମାନଙ୍କର ଗିଲାଦିରି ଅଛି ହେଲା, ଗିଲାଦିରି ଯୋଉଟା କହନ୍ତି।
ମତେ ସେଇଟାରେ ଆସେ ନାହିଁ।
ଆଦିବାସୀ ଭାଇ ଭଉଣୀ ମାନେ ଦେଖୁଥିବେ ଯଦି, ଗିଲାଦିରି ଗୋଟେ ନାଁ ଅଛି, ସେଇଟାରେ ଘଷନ୍ତି। କିନ୍ତୁ ପାନ ଆମର ସିଏ ସେଇ ପଥରରେ ଘଷି ପାରେ ନାହିଁ, ଯେହେତୁ ଏ ଚାମଚରେ ସେ ଘଷୁଛି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଟା ମୁଁ ଏମିତି ଝାଡ଼ୁ ମାରି ଦଉଛି ଆଗରେ, ଆଉ ବଡ଼ ବଡ଼ ବାଲିଗା ବି ବାହାରି ଯାଉଛି। ତ ଦେଖିପାରୁଥିବେ କେମିତି ସବୁ ବାହାରିଲା ଏଟା। ତାପରେ ଦେଖିପାରୁଥିବେ ଏଟା ନାଲିଆ ପାଣିଟା, ସେଇଟା ସେଇ ଛାଲିର ନାଲିଆ ପାଣି। ତାପରେ ମୁଁ ଏମିତି ନାଚିଦେବି। ତମେ ଦେଖିଥିଲ ନା, ମୁଁ ଝାଡ଼ୁ ମାରିକି ଗୋବର ଦେଲା ମିତା ସେଇ ପାଣିରେ ମୁଁ ଗୋବର ଦେଇଥିଲି ନା। ଆଉ ଥରେ ଦେଖନ୍ତୁ, ବଡ଼ ବଡ଼ କ'ଣ ସେଟା କହନ୍ତି, ଗୁଡ଼ି ବାହାରିଛି ଆଉ ବଡ଼ ବଡ଼ ବାଲି ବି ବାହାରିଛି। ତ ଆମେ ଝାଡ଼ୁରେ ଏମିତି ଆଉ ଥରେ ଝାଡ଼ୁ ମାରିକି ପୁରା ପିଙ୍କିଂ କରିଦେବା। ପିଙ୍କିଂ ନା ସେଟା କ'ଣ କୁହନ୍ତି? ଦେଖନ୍ତୁ, ଏଟା ଆହୁରି କେତେ ବାଲି ବାହାରିଲା। ଏମିତି ଝାଡ଼ୁ ମାରିଲା ପରେ ପୁରା ପରିଷ୍କାର ହେଇଗଲା। ତାପରେ ଏଇ ଚାମଚ ଦ୍ୱାରା ଦେଖନ୍ତୁ।
ତ ଏଇ ପାଣିଟାକୁ ନେଇକିରି ମୁଁ ବର୍ତ୍ତମାନ ମାଟି ବତରଉଛି। ବର୍ତ୍ତମାନ ଯେତିକି ବତରା ହେଇଥିଲା ପୂର୍ବ ଗୁଡ଼ିରେ ଦେଖିଥିଲେ, ସେ ମାଟି ଗୁଡ଼ାକ ଲେସା ଲେସି ହେଇକିରି ସରିଗଲା। ଆଉ ଟିକେ ବତରେଇ ଦେବା। ଏଇଠି ଦେଖନ୍ତୁ, ମୁଁ ମାଟି ସବୁ ରଖିଛି ଆଉ ଏଠି ପାଣି ଦେଇକିରି ବତରେଇ ଦେଉଛି। ଏଇ ମାଟିଟାକୁ କାଲି ଲେସିବା, ତ ଆଜିରୁ ହିଁ ଆମେ ବତରେଇକି ରଖୁଛୁ। କ'ଣ ପାଇଁ ନା ଆଗ ଦିନ ବତରେଇକି ରହିଲେ ଭଲ ଲେସି ହୁଏ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ଆଜି ଯେହେତୁ ରବିବାର ଥିଲା, ଆମ କଡ଼ୁସ ଯାଇଥିଲା ଆମ ଚମ୍ପାଚର ହାଟକୁ, ତ ନେଇକି ଆସିଥିଲା ବହୁତ କିଛି। ତ ମୁଁ ସବୁ ଖାଇସାରିଲିଣି, ମାତ୍ର ଦୁଇଟା ଗୁପଚୁପ୍ ଅଛି ଆଉ ଟିକେ ଆଳୁ ଆଉ କଟା ପାଣି ଟିକେ ଅଛି। ଆଉ ସଞ୍ଜୁ ବାପା ତୁମ ପାଇଁ କ'ଣ ଆଣିଥିଲା? କୋଉଟା ଦେଖା ନା? ଓହୋ।
ଗୁଲଗୁଲା।
ଓହୋ, ବରା ଆଣିଥିଲା, ଆଉ ହେଉଛି କାକରା ଆଣିଥିଲା, ଆଉ ସେମେଇ, ଆଉ ସେଇଟା ଚାନା ନା କ'ଣ କହନ୍ତି, ଯାହା ବି ହଉ ଆଣିଥିଲା। ତ ଆମେ ସମସ୍ତେ ଖାଇସାଇନୁ। କ'ଣ ପାଇଁ କେଜାଣେ ଏଇ 2-3 ଦିନ ହେଲାଣି ଖାଲି ଖଟା ଖାଇବାକୁ ଇଚ୍ଛା ହେଉଛି। ତ ସକାଳେ କୁଳି ଲଗେଇକି ଭାତ ଖାଇଥିଲି, ବଢ଼ିଆ ଲାଗୁଛି।
ମୋର ଚୁଲି ଆଜି ଲିପା ଲିପି ହେଇ ସରିଯାଇଛି ଯେହେତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କିଛି ସମୟ ପୂର୍ବରୁ ଅଣ୍ଡା ଆମର ସିଝା ପାଇଁ ବସା ହେଇଥିଲା, ତ ସିଝି ଯାଇଛି, ଛଡ଼ା ଛଡ଼ି ବି ସରିଗଲା। କିନ୍ତୁ ଏ ଦୁଇଟା ଅଣ୍ଡା ଏମିତି ଦେଖାଯାଉଛି। ବର୍ତ୍ତମାନ ଏଗୁଡ଼ାକୁ ଫ୍ରାଏ କରିବା। ପାନ ଆମର ଘରେ ଅଛି କିମ୍ବା ତାର ସବୁବେଳେ ତ ଦେହ ଖରାପ। ଆଉ ବର୍ତ୍ତମାନ କଡ଼ା ବସା ହେଲା, ଅଣ୍ଡା ଗୁଡ଼ାକୁ ଫ୍ରାଏ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ଆଉ ଅଣ୍ଡା ଫ୍ରାଏ ପୁରା ରେଡ଼ି। ଆଉ ମସଲା ତ ଏପଟେ ଆମର କଷା ଚାଲିଛି।
ଆଜି ହେଲା ହଉଛି ମାମୁଁ ବାଳାଞ୍ଜିଙ୍କର ତରକାରୀ ଏଇଟା।
କି କହୁଛୁ?
ମୁଁ କହିଲି ଯେ ତମେ ମାମୁଁ ବାଳାଞ୍ଜି ରୋଷେଇ କରୁଛ ନା, ରୋଷେଇର ନା ନାଇଁ, ଆଇଟମର ନାଁ ଦିଆହବ ମାମୁଁ ବାଳାଞ୍ଜି ଆଇଟମ।
ସିଏ ତ କିଛି କରିବ ନାହିଁ, ଆମେ କରୁଛୁ ବଢ଼ିଆ।
ମୁଁ ସବୁଦିନ କରେ ଯେ ଆଜି ମତେ ଟିକେ ଭଲ ଲାଗୁନି, ତମକୁ ଏମିତି ହଉଛି।
ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଆଉ ଦେଖନ୍ତୁ ଆଜିର ତରକାରୀ ଅଣ୍ଡା, ବତକ ଅଣ୍ଡା, ପୁରା ଗରମା ଗରମ ଗରମ ଭାତ। ସଞ୍ଜୟ ଆମର ଥରେ ବନି କରିସାରିଲା। ଆଉ ସେପଟେ ଆମର ପାନ ତାର ଖାଇବ ନାହିଁ, ତାର ଖଟା ଛଡ଼ା କିଛି ଖାଇବ ନାହିଁ। ନିଅ। ଭାଇ, ସତରେ ପୁରା ଟେଷ୍ଟ। ବତକ ଅଣ୍ଡାଟା ଯେଉଁ ଟେଷ୍ଟ ଲାଗୁଛି, ବ୍ରଏଲର ଅଣ୍ଡାରେ ସେ ଟେଷ୍ଟ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କରି ଖାଇସାରିବା। ତ ଖାଇବା ଆମର ସରିଗଲା। ଆଉ ଆମର ପାନ ଆଉ ସଞ୍ଜୁ ତାଙ୍କର ଶୋଇପଡ଼ିଲେ। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କେମିତି କ'ଣ ଲାଗିଛି ନା ଆଉ ଟିକେ କ'ଣ କଲେ ଭଲ ଲାଗିବ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେବା।